ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ ସେୟାର ମାର୍କେଟ ମାନେ ଷ୍ଟକ୍ ମାର୍କେଟ, ଯେଉଁଟାକି ଆମେ କ'ଣ କୁହନ୍ତି, ସେୟାର ବଜାର ଯେଉଁଟା କୁହନ୍ତି ଆମେ। ତ ସେଥିରେ ଆପଣ ଶୁଣିଥିବେ ଟ୍ରେଡିଂ ଗୋଟେ ଶୁଣିଥିବେ। ତ ଦେଖନ୍ତୁ, ହିନ୍ଦୀରେ ସବୁ ଭିଡ଼ିଓ ବନାନ୍ତି ଟ୍ରେଡିଂ ବିଷୟରେ, କେମିତି ଟ୍ରେଡିଂରୁ ଆପଣ ଇନକମ୍ କରିପାରିବେ, କେମିତି ଅଧିକା ଟଙ୍କା ଟ୍ରେଡିଂରେ ଇନକମ୍ ହୁଏ। ତ କିନ୍ତୁ ଓଡ଼ିଆରେ ମୁଁ ଦେଖିଲି କି ଆମ ଓଡ଼ିଆରେ କେହି ସେ ବିଷୟରେ ବନଉନାହାନ୍ତି ଭିଡ଼ିଓ। ଯେଉଁମାନେ ବି ବନଉଛନ୍ତି, ସେମାନେ କ'ଣ ପେଡ଼୍ରେ ବନଉଛନ୍ତି, ମାନେ ପଇସା ନେଉଛନ୍ତି, ନେଇକି ସେମାନଙ୍କର କ୍ଲାସ୍ ଦେଉଛନ୍ତି। ତ ମୁଁ ଆଜି ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ବନେଇଦେବି ଭିଡ଼ିଓ, ଯେଉଁଥିରେ କି ମୁଁ ଟ୍ରେଡିଂ କ'ଣ ଏବଂ କେତେ ପ୍ରକାରର ଟ୍ରେଡିଂ, ଆପଣ କେମିତି ଟ୍ରେଡିଂ କରିପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଦେଖନ୍ତୁ, ଟ୍ରେଡିଂ କ'ଣ? ଦେଖନ୍ତୁ, ଷ୍ଟକ୍ ମାର୍କେଟ, ସେୟାର ବଜାର ଯେଉଁଟା ଆମେ ଜାଣିଛନ୍ତି। ଦେଖନ୍ତୁ, ସେୟାର ବଜାରରେ କ'ଣ ହୁଏ? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ତ ଦେଖନ୍ତୁ, କୌଣସି ଗୋଟିଏ କମ୍ପାନୀର ଆମେ ସେୟାର, ଦେଖନ୍ତୁ, କୌଣସି ସପୋଜ ଆମେ ଧରି ନିଅନ୍ତୁ ଜୋମାଟୋ କମ୍ପାନୀ। ଜୋମାଟୋ କମ୍ପାନୀ ହେଲା, ଜୋମାଟୋ କମ୍ପାନୀର ସେୟାର 10 ଟଙ୍କା, ଗୋଟେ ସେୟାର 10 ଟଙ୍କା ଅଛି। ଜୋମାଟୋ କମ୍ପାନୀର ସେୟାର ଅଛି 10 ଟଙ୍କା। ତ ଆପଣମାନେ କ'ଣ କରନ୍ତି? ପ୍ରଥମେ ଯେତେବେଳେ ଯିବେ, ତ ଆପଣ କ'ଣ କରନ୍ତି? ଗୋଟେ ସେୟାର ଧର ଆପଣ କିଣିଲେ, 10 ଟଙ୍କା ଦେଇ ଗୋଟେ ସେୟାର କିଣିଲେ। କିଣିଲା ପରେ କ'ଣ ହୁଏ? ଯେତେବେଳେ ପ୍ରାଇସଟି ବଢ଼ିଯାଏ, ତ 11 ଟଙ୍କା ହେଇଯାଏ ଗୋଟେ ସେୟାର ପ୍ରତି, ତ ଆପଣଙ୍କର 10 ଟଙ୍କାଟି 11 ଟଙ୍କା ହେଇଯାଏ। ତ ଏହା ହୁଏ କି ନାହିଁ? ଯଦି ଆପଣ ସେୟାର ବଜାରରେ ଇନଭେଷ୍ଟ କରିଥିବେ, ତାହେଲେ ଆପଣମାନେ ଜାଣିଥିବେ। ତ ଏଇଟା ହୁଏ। ତ ଯଦି ଆପଣଙ୍କୁ ଲାଗୁଛି କି ଜୋମାଟୋର ପ୍ରାଇସ୍ 10 ଟଙ୍କାରୁ କମିଯିବ, ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି କି ଜୋମାଟୋର ପ୍ରାଇସ୍ 10 ଟଙ୍କା ଅଛି, ସେୟାର ମାର୍କେଟରେ ପ୍ରାଇସ୍ ଅଛି, ତ ସେ ତାର କୌଣସି ବି ପ୍ରୋବ୍ଲେମ ଆସୁଛି ଆଗକୁ, ଯେଉଁଥିରେ କ୍ରାଇସିସ୍ ଆସିବ, ତ ଏଇ ଜୋମାଟୋର ମାର୍କେଟର ପ୍ରାଇସ୍ଟି 10 ଟଙ୍କା ଅଛି ଯୋଉଟାକି ସେଇଟା 8 ଟଙ୍କା ହେଇଯିବ। ତ ପ୍ରାଇସ୍ଟି ତାର 8 ଟଙ୍କା ହେଇଯିବ। ତାହେଲେ ଆପଣ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କର ଲସ୍ ହେବ, 100% ଆପଣଙ୍କର ଲସ୍ ହେବ, କାହିଁକିନା ଯେହେତୁ ଆପଣ ପ୍ରାଇସ୍ଟି ଖସିଗଲା। ତ ସେଥିପାଇଁ ଟର୍ମ ଆସେ କ'ଣ ନା ଟ୍ରେଡିଂ। ତ ଟ୍ରେଡିଂରେ କ'ଣ ହୁଏ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଟ୍ରେଡିଂରେ କ'ଣ ହୁଏ। ଦେଖନ୍ତୁ, ଆପଣ ବାୟ କରିପାରିବେ ଆଉ ସେଲ୍ ମଧ୍ୟ କରିପାରିବେ ଟ୍ରେଡିଂରେ। ଦେଖନ୍ତୁ, ବାୟ କରିପାରିବେ, ସେଲ୍ କରିପାରିବେ। ପ୍ରଥମେ ଫାଷ୍ଟ ଆପଣ ପାଖରେ ନାହିଁ ଯଦି ବି ଆପଣ ସେଲ୍ କରିପାରିବେ, ଆପଣଙ୍କର ଅଛି ଯଦି ତ ଆପଣ ଚାହିଁଲେ ମଧ୍ୟ ବାୟ କରିପାରିବେ। ତ କେମିତି ମୁଁ ଆପଣମାନଙ୍କୁ ବୁଝାଉଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଗୋଟେ ସେଇ ଆମେ ଜୋମାଟୋର ଏକ୍ଜାମ୍ପଲ ନେବା। ଜୋମାଟୋର ଗୋଟେ ସେୟାର ଅଛି 10 ଟଙ୍କା। ତ 10 ଟଙ୍କା ସେୟାର ଅଛି, ତ ମୋତେ ଲାଗୁଛି କି ପ୍ରାଇସଟି ବଢ଼ିଯିବ, ତ ମୁଁ 10ଟା ସେୟାର କିଣିନେଲି, ଟ୍ରେଡିଂ କରିବି। ମୁଁ 10ଟି ସେୟାର ମୁଁ ବାୟ କରିନେଲି। 10ଟି ସେୟାର ମୁଁ ବାୟ କରିନେଲି। ଦେଖନ୍ତୁ, ଟ୍ରେଡିଂ କେତେ ପ୍ରକାର ଆମେ ପଛରେ ବୁଝିବା, କ'ଣ କ'ଣ ବୁଝିବା, କେମିତି ବି ଟ୍ରେଡିଂ କରନ୍ତି, ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ପ୍ରଥମେ ବୁଝନ୍ତୁ ଟ୍ରେଡିଂଟି କ'ଣ। ଦେଖନ୍ତୁ, 10 ଟଙ୍କା ଅଛି, ତ ମୋତେ ଲାଗୁଛି କି ଏହାର ପ୍ରାଇସ୍ ଆଗକୁ ବଢ଼ିବ, ତ ମୁଁ କ'ଣ କରିବି? ଫାଷ୍ଟ ବାୟ କରିନେବି। ବର୍ତ୍ତମାନ ପାଇଁ ବାୟ କରିନେବି। ବାୟ କରିନେଲା ପରେ ଯେବେ ତାର ମାର୍କେଟର ପ୍ରାଇସଟି ବଢ଼ିବ, ଦେଖନ୍ତୁ, ଏଇଟା ତାର 12 ଟଙ୍କା ହେଇଗଲା। ତ ମୁଁ 10ଟା ଷ୍ଟକ୍ କିଣିଥିଲି, ତ 10ଟାକୁ 100 ଟଙ୍କା ଦେଇ କିଣିଥିଲି। ତ ଯେହେତୁ 12 ଟଙ୍କା ହେଇଗଲା, ତ ମୋର କେତେ ଟଙ୍କା ଫାଇଦା ହେଲା? 20 ଟଙ୍କା ଫାଇଦା ହେଲା। ମୁଁ ଯଦି ସେଲ୍ କରିଦେବି ଏଇଠି, ତ ମୋର କେତେ ଟଙ୍କା ଫାଇଦା ହେଇଗଲା? 20 ଟଙ୍କା ମୋତେ ପ୍ରଫିଟ୍ ହେଇଗଲା। ତ ଏଇଟା ହେଲା ଆପଣ ବୁଝିପାରିଲେ ବାୟ ସେଲ୍, ଯୋଉଟାକି ଆମେ କରନ୍ତି ଷ୍ଟକ୍ ମାର୍କେଟରେ। ତ ଗଲା। ଯଦି ମୋତେ ଲାଗୁଛି କି ଜୋମାଟୋର ପ୍ରାଇସ୍ କମିଯିବ, 10 ଟଙ୍କା ଅଛି, ମୋତେ ଏଇଟା ଲାଗୁଛି କି 8 ଟଙ୍କା ହେଇଯିବ, ଜୋମାଟୋ ସେୟାର ଖସିବ, କାହିଁକିନା ତାର କମ୍ପାନୀର କିଛି ପ୍ରୋବ୍ଲେମ୍ ଚାଲିଛି କିମ୍ବା ଅଲଗା କମ୍ପାନୀ କୌଣସି ଆସିଛି, ତାକୁ ଯିଏକି କମ୍ପିଟିସନ୍ କଲାଣି, ତ ମୋତେ ଲାଗୁଛି କି ୟାର ପ୍ରାଇସ୍ 8 ଟଙ୍କାକୁ ପଳେଇ ଆସିବ, ତ ସେୟାର ପ୍ରାଇସ୍ ତାର 8 ଟଙ୍କା ହେଇଯିବ। ତ ସେଇ ଜାଗାରେ କ'ଣ କରିବେ ଆପଣ? ପ୍ରଥମେ କ'ଣ କରିଦେବେ? ସେଲ୍ କରିନେବେ। 8 ଟଙ୍କାରେ ଆପଣ ସେଲ୍ କରିନେବେ। ତ ଆପଣ ଫାଷ୍ଟ ସେଲ୍ କରିନେଲେ, ତ କେତେଟା ଅଛି? ତ ଆପଣ କ'ଣ କଲେ? 10 ଟଙ୍କାରେ ସେଲ୍ କରିବେ। ଓକେ, ଦେଖନ୍ତୁ, ଏ 8 ଟଙ୍କା ହେଇଯିବ ଆପଣଙ୍କୁ ଲାଗୁଛି, ମୁଁ ଆପଣଙ୍କୁ କହିଲି। 10 ଟଙ୍କାରେ ଆପଣ ସେଲ୍ କରିବେ କେତେ? ସେଇଭଳି 10ଟି ଷ୍ଟକ୍ ଆପଣ ସେଲ୍ କରିଦେଲେ, ତ କେତେ ଟଙ୍କା ଆପଣ ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତ ସେଲ୍ କରିଦେଲେ ଆପଣ। ଯଦି ଆପଣଙ୍କର ପ୍ରାଇସଟି କମିଯାଏ, ଯଦି ଆପଣ ଦେଖନ୍ତୁ, ପ୍ରାଇସଟି ଦେଖନ୍ତୁ କମିଗଲା, 8 ଟଙ୍କା ହେଇଗଲା, ତ ଆପଣ କେତେରେ ସେଲ୍ କରିଥିଲେ? 10 ଟଙ୍କାରେ ସେଲ୍ କରିଥିଲେ। ତ ପୁଣି କ'ଣ କରିବେ ଆପଣ? ଯେତେବେଳେ ପ୍ରାଇସଟି ଖସି ଆସୁଛି, 8 ଟଙ୍କା ହେଇଯାଉଛି, ତ ସେଇ ଟାଇମରେ କ'ଣ ଗୋଟେ ଅପସନ୍ ଅଛି, ବାୟ କରିପାରିବେ ଆପଣ। ତ ବାୟ କରିଦେଲେ ଆପଣଙ୍କୁ କେତେ ଟଙ୍କା? 20 ଟଙ୍କା ପ୍ରଫିଟ୍ ହେଇଯିବ। କିନ୍ତୁ ଯଦି ଆପଣ ସେଲ୍ କରିଛନ୍ତି, ତାପରେ ଯଦି ପ୍ରାଇସ୍ 12 ଟଙ୍କା ହେଇଯାଉଛି, ତ ଆପଣଙ୍କୁ ମଧ୍ୟ 20 ଟଙ୍କାର ଲସ୍ ହେଇଯିବ। ତ ବୁଝିପାରିଲେ, ଆପଣ ବାୟ କରିପାରିବେ ଏବଂ ସେଲ୍ କରିପାରିବେ ଏଟ୍ ଏ ଟାଇମ୍। ଆପଣ ଷ୍ଟକ୍କୁ ସେଇ ପ୍ରାଇସ୍ରେ ବାୟ କରିପାରିବେ ଏବଂ ସେଲ୍ କରିପାରିବେ ଟ୍ରେଡିଂରେ। ତ ଦେଖନ୍ତୁ, ଆପଣ ଶୁଣିଥିବେ କି ଟ୍ରେଡିଂର ଗୋଟେ ଗୋଟେ ଘଣ୍ଟାରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦିଅନ୍ତି। ତ କେମିତି ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ତ ଷ୍ଟକ୍ ତ ବଢ଼ିଲେ ପଇସା ମିଳେ, ତ ଷ୍ଟକ୍ ଯଦି ଆମର କମିଲା, ଆପଣ ଜାଣିପାରିଲେ ଟ୍ରେଡିଂର ତ ପଇସା ମିଳେ, ତ ଏତେ ଟଙ୍କା କେମିତି ଇନକମ୍ କରାଯାଏ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ତ ଏତେ ଟଙ୍କା କେମିତି ଇନକମ୍ ହୁଏ। ଦେଖନ୍ତୁ, ସେଇଭଳି ଆମେ ଗୋଟେ ଏକ୍ଜାମ୍ପଲ ନବା। ତ ସେଇଭଳି ଷ୍ଟକ୍ ଆମେ ଦେଖିନେବା 10 ଟଙ୍କା। ତ ସେଇ 10 ଟଙ୍କା ଅଛି ଷ୍ଟକ୍ଟି। ତ ଦେଖନ୍ତୁ, ଯେତେବେଳେ ମୁଁ ଆଡ୍ କଲି 100 ଟଙ୍କା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟ୍ରେଡିଂ କରିବାକୁ ହେଲେ ଆପଣଙ୍କ ପାଖରେ ଏକ ଡିମାଟ୍ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଗ୍ରୋ ହେଇପାରେ, ଜିରୋଧା ହେଇପାରେ, ବହୁତ ପ୍ରକାର ଏଇଭଳି ଆପ୍ଲିକେସନ ଅଛନ୍ତି, ତା ଦ୍ୱାରା ଆପଣ ଯାଇ ଖୋଲିପାରିବେ ଆପଣଙ୍କର ଡିମାଟ୍ ଆକାଉଣ୍ଟ। ତ ଡିମାଟ୍ ଆକାଉଣ୍ଟ ଆପଣଙ୍କର ଥିଲେ ଆପଣ ଟ୍ରେଡିଂ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଟ୍ରେଡିଂ କରିବା ପାଇଁ ଯାଉଛନ୍ତି, ଆପଣ 100 ଟଙ୍କା ଆଡ୍ କଲେ। ଦେଖନ୍ତୁ, ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ଆପଣ 100 ଟଙ୍କା ଆଡ୍ କଲେ। ତ 100 ଟଙ୍କା ଆଡ୍ କଲେ, ତ ଆପଣ ଚାହୁଁଛନ୍ତି ଜୋମାଟୋରେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି। ଜୋମାଟୋର ଷ୍ଟକ୍ ଅଛି 10 ଟଙ୍କା, ତ ଆପଣ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି। ତ ଏଇଠାରେ କ'ଣ ହୁଏ ଦେଖନ୍ତୁ, ଏଇଠି 5X କତୁରୁ ଆରମ୍ଭ କରି ଆପଣଙ୍କୁ 50X ତକ ମିଳିଯିବ ଲିଭରେଜ। ଲିଭରେଜ କ'ଣ? ଲିଭରେଜ କ'ଣ? ପ୍ରଥମେ ଆମେ ଲିଭରେଜ କ'ଣ ବୁଝିବା। ଦେଖନ୍ତୁ, ଲିଭରେଜ ଦଉଛି, ଦେଖନ୍ତୁ, ସପୋଜ ମୁଁ 100 ଟଙ୍କା ଆଡ୍ କଲି, କିନ୍ତୁ ମୁଁ 100 ଟଙ୍କାଟା, ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଯେତେବେଳେ ଆପଣ ଆଡ୍ କରୁଛନ୍ତି ପଇସା, ତ 100 ଟଙ୍କାରେ ହିଁ ଆପଣ କେବଳ କିଣିପାରିବେ ଷ୍ଟକ୍। ଆପଣ ଅଧିକା ପଇସାରେ କିଣିପାରିବେ କି? କେବେ ବି କିଣିପାରିବେନି, କାହିଁକିନା ଆପଣ 100 ଟଙ୍କା ଅଛି ଆପଣଙ୍କ ପାଖରେ। କିନ୍ତୁ ଟ୍ରେଡିଂରେ ସେଇଟା ହୁଏ ନାହିଁ। ଟ୍ରେଡିଂର କ'ଣ ହୁଏ ଦେଖନ୍ତୁ, ଆପଣ 100 ଟଙ୍କା ଅଛି, ତ ଆପଣଙ୍କ ହିସାବରେ ତ ତିନି ପ୍ରକାର ଟ୍ରେଡିଂ ଅଛି, ଯେମିତି ମୁଁ ଆପଣଙ୍କୁ ପରେ କହିବି। ତ ଇଣ୍ଟ୍ରାଡେ, ଓକେ, ତ ଅପସନ୍, ଫ୍ୟୁଚର, ତିନି ପ୍ରକାର ଟ୍ରେଡିଂ ଅଛି। ତ ସେମିତି ଡିଫରେଣ୍ଟ ଟ୍ରେଡିଂରେ ଡିଫରେଣ୍ଟ ଟାଇପ୍ର ଲିଭରେଜ ମିଳେ। ତ ଆମେ ଯଦି ଇଣ୍ଟ୍ରାଡେରେ ଦେଖିବା, ତ ଆମକୁ ସପୋଜ 5Xର ମିଳେ, ମାନେ ଆମେ 100 ଟଙ୍କା ଆମ ପାଖରେ ଅଛି, ତ ଆମେ ଚାହିଁଲେ 500 ଟଙ୍କାର ଟ୍ରେଡିଂ କରିପାରିବେ, କାରଣ ଆମକୁ ସେ 5 ଗୁଣା ଅଧିକା ପଇସା ଆମକୁ ଦେଇଦେଲା ଟ୍ରେଡିଂ କରିବା ପାଇଁ। ଆମକୁ ସେ ପଇସାଟା ଦବ, ତ ଦେଇଦେଲା ଆମ ଆକାଉଣ୍ଟକୁ। ମାନେ ଆପଣ ଯେତେବେଳେ ଚାହିଁବେ ଟ୍ରେଡ୍ କରିବା ପାଇଁ, ତ ଆପଣଙ୍କୁ ସେ 5Xର ଦେଇଦେବ ଲିଭରେଜ। ତ ଲିଭରେଜ ନେଇଦେଲେ, ତ ଯେତେବେଳେ ଆପଣ 5X, ତ ଆପଣ କେତେଟା ସେୟାର କିଣିପାରିବେ? ତ 50ଟି ସେୟାର କିଣିଦେଲେ। ତ 50ଟି ସେୟାର ସେଲ୍ କଲେ କିମ୍ବା ବାୟ କଲେ, ଯଦି ଆପଣଙ୍କର ମର୍ଜି। ତ ଆପଣଙ୍କୁ ଲାଗୁଛି ଯଦି ପ୍ରାଇସ୍ କମିବ, ତାହେଲେ ଆପଣ ସେଲ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ପ୍ରାଇସ୍ ବଢ଼ିବ, ତାହେଲେ ଆପଣ ବାୟ କରିବେ। ସପୋଜ ଆମେ ଭାବି ନେବା ଏଠି ସେଲ୍ କରିବା, ଆମକୁ ଲାଗୁଛି ପ୍ରାଇସ୍ ଏଠି 8 ଟଙ୍କା କି 9 ଟଙ୍କାକୁ ପଳେଇ ଆସିବ। ତ ଆମେ କ'ଣ କଲେ? 50ଟି ସେୟାରକୁ ସେଲ୍ କରିଦେଲେ। ତ ଆମକୁ କେତେ ଟଙ୍କା ଦେବାକୁ ପଡ଼ିଲା? 500 ଟଙ୍କା ଦେବାକୁ ପଡ଼ିଲା। ଯେହେତୁ ପ୍ରାଇସ୍ ରେଟ୍ କେତେ ଅଛି? 10ରେ ଅଛି, ତ ଆମକୁ 500 ଟଙ୍କା ଦେବାକୁ ପଡ଼ିଲା। ଯେତେବେଳେ ଦେଖନ୍ତୁ, ଏଇଟା ଆମକୁ ଦେଇଦେଲା କିଏ? ଏଥିରେ ଆମ ପଇସା କେତେ ଟଙ୍କା? କେବଳ 100 ଟଙ୍କା। କିନ୍ତୁ ଆମକୁ ଲିଭରେଜ କେତେ ମିଳିଯାଇଛି? 500 ଟଙ୍କା। ମାନେ 400 ଟଙ୍କା ଆମକୁ ବ୍ରୋକର ଦେଇଛି, ମାନେ ଯୋଉ ଆପ୍ଲିକେସନ, ଯୋଉ ଡିମାଟ ଆକାଉଣ୍ଟ ଯୋଉଠି ଆମେ ଖୋଲୁଛନ୍ତି, ସେ ଆମକୁ ଦେଇଛି 400 ଟଙ୍କା। ତ ଆମ ପାଖରେ ଥିଲା ମାତ୍ର 100 ଟଙ୍କା। ତ ସେଇଠୁ କ'ଣ, ଯେତେବେଳେ ଦେଖନ୍ତୁ, ସପୋଜ ଆମେ ସେଲ୍ କରିଛନ୍ତି, 500 ଟଙ୍କାଟାକୁ ଆମେ ସେଲ୍ କରିଛନ୍ତି। ଯଦି ମାର୍କେଟ ସପୋଜ ଆମର ଏଇଠି କମିଗଲା, 9 ଟଙ୍କା ହେଇଗଲା, ମାର୍କେଟ ପ୍ରାଇସ୍ 9 ଟଙ୍କା ହେଇଗଲା, ତ ଆମ ପାଖରେ କେତେ ଟଙ୍କା ଥିଲା? 50ଟି ସେୟାର ଥିଲା। ତ ଆମକୁ କେତେ ଟଙ୍କା ଲାଭ ହେଇଗଲା? ଆମେ ଏଇଠି ଯଦି ବାୟ କରିଦେବା, ଆମେ ଏଇଠି 9 ଟଙ୍କାରେ ଯଦି ବାୟ କଲେ, ତ ଆମକୁ 50 ଟଙ୍କାର ଲାଭ ମିଳିଲା, କିନ୍ତୁ 100 ଟଙ୍କାର 50% ଲାଭ ମିଳିଗଲା। ମାନେ ଭାବିକି ଦେଖନ୍ତୁ, ଆମେ 100 ଟଙ୍କା ଆଡ୍ କରିଥିଲେ, ତା ଦେହରେ ଆମକୁ ଲାଭ କେତେ ଟଙ୍କା ମିଳିଗଲା? 50 ଟଙ୍କା ଲାଭ ମିଳିଗଲା। ଜାଣିପାରୁଥିବେ, ତାମାନେ କେତେ ପରସେଣ୍ଟ? 50% ଟୋଟାଲ ଲାଭ ମିଳିଯାଉଛି ଆମକୁ। ଯଦି ଆମର ଟଙ୍କାଟେ ବି ଆମର ସେୟାର ଉପରେ ଖସିଲା, ତ ଆମେ ଡାଇରେକ୍ଟ 50 ଟଙ୍କା, ମାନେ ଆମର ଟଙ୍କା ଯେତିକି ଆଡ୍ କରିଥିଲେ ତାର ଅଧା ଲାଭ ପାଇଗଲେ। ଯଦି ସେଇ ଜାଗାରେ 11 ଟଙ୍କା ହେଇଯାଏ, ତାହେଲେ ମଧ୍ୟ ଆମକୁ 50 ଟଙ୍କାର ଲସ୍ ମଧ୍ୟ ହେବ। ଯେମିତି ଆମର ଲାଭ ହେଲା, ତ ସେଇଭଳି ଯଦି ଖସିଯାଏ ମାର୍କେଟ, ଯଦି ବଢିଯାଏ, ଏଠି 11 ଟଙ୍କା ପ୍ରାଇସ୍ ହେଇଯାଏ, ତ ଆମକୁ ଲସ୍ ମଧ୍ୟ ସେଇଭଳି। ଯେମିତି ଟ୍ରେଡିଂରେ ଆପଣଙ୍କୁ ଯେମିତି ପ୍ରଫିଟ୍ ହେବ, ତ ସେଇଭଳି ଭାବେ ଆପଣଙ୍କୁ ମଧ୍ୟ ଲସ୍ ସହିବାକୁ ପଡ଼ିବ। ଖାଲି ଆପଣ ଭାବନ୍ତୁନି କି ଟ୍ରେଡିଂର କେବଳ ଲାଭ ହିଁ ସେମାନେ କରନ୍ତି। ଆଉ ତାପରେ ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କୁ କହିବି, ତ ଆପଣମାନଙ୍କୁ ବୁଝେଇବି। ତ ଦେଖନ୍ତୁ, ଯେମିତି ଲାଭ ଆପଣ ନେବେ, ସେମିତି ମଧ୍ୟ ଲସ୍ ଆପଣ ମଧ୍ୟ ହେଇପାରେ। କାହିଁକିନା ଦେଖନ୍ତୁ, ଯେମିତି 50 ଟଙ୍କା ଲାଭ ହେଇଯାଉଛି, ଯଦି 2 ଟଙ୍କା ଏଇଠି କମିଯାଏ, ତ ଆମେ ଯେହେତୁ ସେଲ୍ କରିଥିଲେ, ଯଦି ଏଇଠି 8 ଟଙ୍କା ହେଇଯାଏ, ଡାଇରେକ୍ଟ ଆମର 100 ଟଙ୍କା ପ୍ରଫିଟ୍ ହେଇଯିବ, ମାନେ 100% ପ୍ରଫିଟ୍। ମାନେ ଆମେ ଯଦି ଲକ୍ଷେ ଟଙ୍କା ଲଗେଇଛନ୍ତି, ତ ଘଣ୍ଟେ ଭିତରେ ଏଇ ପ୍ରାଇସଟି ଯଦି କମିକି 8 ଟଙ୍କା ହେଇଯାଏ, ତ ଆମେ ଡାଇରେକ୍ଟ ଘଣ୍ଟେ ଭିତରେ ପୁଣି ଲକ୍ଷେ କରିଦେଲେ। ତ ସେଇଭଳି ଆମକୁ ଲସ୍ ମଧ୍ୟ ଲକ୍ଷେ ଟଙ୍କା ହେଇଯିବ, ଯଦି ଆମର ପ୍ରାଇସଟି 2 ଟଙ୍କା ବଢି ଯାଉଛି। ତ ଏଇଭଳି ଟ୍ରେଡିଂରେ ହୁଏ। ତ ଆପଣ ବୁଝିପାରିଲେ କେମିତି ଲାଭ ହୁଏ, କେମିତି ଲସ୍ ହୁଏ। ତ ଦେଖନ୍ତୁ, ଗୋଟେ ଜିନିଷ ଅଛି ଷ୍ଟପ୍ ଲସ୍। ତ ମୁଁ ଚାହୁଁଛି, ଦେଖନ୍ତୁ, ଷ୍ଟପ୍ ଲସ୍ କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଷ୍ଟପ୍ ଲସ୍ କ'ଣ? ମୁଁ ଚାହୁଁଛି 10 ଟଙ୍କାରେ ମୁଁ 50ଟି ସେୟାର କିଣିଛି, ତ 500 ଟଙ୍କାରେ ମୁଁ କିଣିଛି। 500 ଟଙ୍କାରେ ଯେହେତୁ ମୋତେ ଲିଭରେଜ ମିଳୁଛି, ମୋ ପାଖରେ 100 ଟଙ୍କା ଥିଲା, ତ ମୁଁ ଚାହୁଁଛି କି ମୁଁ କ୍ଷତି ମାତ୍ର ସହିପାରିବି କେତେ ଟଙ୍କା। ମୁଁ ମୋର ମାନେ ଷ୍ଟାଣ୍ଡାର୍ଡ ଅଛି କି ମୁଁ ସେତିକି ଟଙ୍କା ସହିପାରିବି। କ୍ଷତି ହେଲେ ମୋର ଯଦି 20 ଟଙ୍କା କ୍ଷତି ହେଉଛି କି 10 ଟଙ୍କା କ୍ଷତି ହେଉଛି, ମୁଁ ସହିପାରିବି। ମ୍ୟାକ୍ସିମମ୍ 20 ଟଙ୍କା ପର୍ଯ୍ୟନ୍ତ ସହି, ସରି, 50 ଟଙ୍କା ପର୍ଯ୍ୟନ୍ତ ମୁଁ ଧର ସହିପାରୁଛି। ତାଠୁ ଅଧିକା କ୍ଷତି ହେଲେ ମୁଁ ସହିପାରିବିନି, ମାନେ ମୋତେ କଷ୍ଟ ହେବ କିମ୍ବା ମୋର ପଇସା ଆଉ ନାହିଁ ତାକୁ ଆଡ଼ଜଷ୍ଟ କରିବା ପାଇଁ। ତ ମୁଁ ଯଦି 50 ଟଙ୍କା ପର୍ଯ୍ୟନ୍ତ ମୋର କ୍ଷତି ଏଇଠି ସହିପାରିବି, ତ ମୁଁ କ'ଣ କରିବି? ଦେଖନ୍ତୁ, ମୁଁ ଏଇଠି ସେଲ୍ କରିଛି। ସପୋଜ ମୁଁ ଏଇଠି 50ଟା ସେୟାରକୁ କ'ଣ କରିଛି? ସେଲ୍ କରିଛି। ମାନେ ମୋର ଯଦି ପ୍ରାଇସ୍ କମିବ, ତାହେଲେ ମୋର ଲାଭ ହେବ। ଦେଖନ୍ତୁ, ମୁଁ ସେଇଠି କ'ଣ କରିବି? 11 ଟଙ୍କାରେ ଷ୍ଟପ୍ ଲସ୍ ଲଗେଇଦେବି। 11 ଟଙ୍କାରେ ମୁଁ କ'ଣ ଲଗେଇଦେବି? ଷ୍ଟପ୍ ଲସ୍ ଲଗେଇଦେବି।
ଷ୍ଟପ୍ ଲସ୍ ଲଗେଇଦେଲେ କ'ଣ ହବ? ମୁଁ ଯେତେବେଳେ ଷ୍ଟପ୍ ଲସ୍ ଲଗେଇଦେଲି, ତାର ଅର୍ଥ କ'ଣ ଅଛି? ଯେତେବେଳେ ମୋର ପ୍ରାଇସଟି ବଢିଯିବ, 11 ଟଙ୍କା ହେଇଯିବ, ତ ସେତେବେଳେ ମୋତେ କେତେ 50 ଟଙ୍କାର ମାଇନସ୍ ହେଇଯିବ ମୋ ଆକାଉଣ୍ଟରୁ। ତ 50 ଟଙ୍କା ମୁଁ ଲସ୍ ସହିପାରିବି। ତ 50 ଟଙ୍କା ଯେତେବେଳେ ମୁଁ ଲସ୍ ସହିପାରିବି, ତ ସେଥିପାଇଁ ମୁଁ କ'ଣ କଲି? ଷ୍ଟପ୍ ଲସ୍ ଲଗେଇଦେଲି 11 ଟଙ୍କା। ଯେତେବେଳେ 11 ଟଙ୍କା ହବ, ସେ ଅଟୋମେଟିକ୍ ବାୟ ହେଇଯିବ, ମୋ ଲସ୍ରେ ବାୟ ହେଇଯିବ। ତ 50 ଟଙ୍କା ଲସ୍ରେ ମୋର ଅଟୋମେଟିକ୍ ସେ ବାୟ ହେଇକି ମୋର ସେଇଠୁ ଟ୍ରେଡିଂଟି ଅଫ୍ ହେଇଯିବ। ଯଦି ଆପଣ ଷ୍ଟପ୍ ଲସ୍ ନ ଲଗେଇବେ, କ'ଣ ହବ? ଦେଖନ୍ତୁ, ଷ୍ଟପ୍ ଲସ୍ ଲଗେଇଲେନି ତ ଏଇଠି 11 ଟଙ୍କା ହଉଥିଲା, ନେକ୍ସଟ ଏଇଠି କ'ଣ 12 ଟଙ୍କା ହେଇଯିବ। ତ ଆପଣଙ୍କର ସମ୍ପୂର୍ଣ୍ଣ ପଇସା 100 ଟଙ୍କାଟି ଏଇଠି ସରିଯିବ। ତ ଯଦି ଆପଣ ଷ୍ଟପ୍ ଲସ୍ ଲଗେଇଥିବେ, ତ ଏଇ 50 ଟଙ୍କାଟା ଆପଣ ବଞ୍ଚିଯିବ। ଯଦି ଆପଣ ଷ୍ଟପ୍ ଲସ୍ ଲଗେଇ ନାହାନ୍ତି, ଡାଇରେକ୍ଟ ସେମିତି ଟ୍ରେଡିଂ କରୁଛନ୍ତି, ତାହେଲେ ଏଇଠି ଆପଣ ଡାଇରେକ୍ଟ 100 ଟଙ୍କା ପର୍ଯ୍ୟନ୍ତ ଆପଣ ଯେତିକି ଟଙ୍କା ଥିବ, ତ ସବୁ ଲସ୍ରେ ଆପଣଙ୍କର ଚାଲିଯିବ। ତ ସେଥିପାଇଁ ଷ୍ଟପ୍ ଲସ୍ ଲଗେଇବା, ଯଦି ଆପଣ ଟ୍ରେଡିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟପ୍ ଲସ୍ ଲଗେଇବା ଜରୁରୀ। ତ ଆପଣ ବୁଝିପାରିଲେ? ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ଟ୍ରେଡିଂ କେତେ ପ୍ରକାରର। ଗୋଟେ ହେଉଛି ଇଣ୍ଟ୍ରାଡେ, ଆଉ ଗୋଟେ ହେଉଛି ଅପସନ୍ସ, ଆଉ ଗୋଟେ ହେଉଛି ଫ୍ୟୁଚର। ତିନି ପ୍ରକାର ଟ୍ରେଡିଂ ଥାଏ। ତ ମୁଁ ଆପଣଙ୍କୁ କହିବି ଇଣ୍ଟ୍ରାଡେ କ'ଣ, ଅପସନ୍ କ'ଣ ଏବଂ ଫ୍ୟୁଚର କ'ଣ। ତ ଦେଖନ୍ତୁ, ଆଜି ପାଇଁ ଏତିକି, କାହିଁକିନା ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା କରୁନି। ମୁଁ ଜଷ୍ଟ ଆପଣମାନଙ୍କୁ କହିଦେଉଛି ଇଣ୍ଟ୍ରାଡେ କ'ଣ। ତ ଇଣ୍ଟ୍ରାଡେ ଟ୍ରେଡିଂ ମୁଁ ନେକ୍ସଟରେ ଆପଣଙ୍କୁ ମାନଙ୍କୁ କହିବି, ଇଣ୍ଟ୍ରାଡେ କେମିତି କରିପାରିବେ ମଧ୍ୟ ଆପଣଙ୍କୁ କହିବି। ଇଣ୍ଟ୍ରାଡେ ଟ୍ରେଡିଂ ମାନେ ଇଣ୍ଟ୍ରାଡେ ଟ୍ରେଡିଂରେ କ'ଣ ହୁଏ? ଦେଖନ୍ତୁ, ସେଇଦିନ ଆପଣଙ୍କୁ ଟ୍ରେଡିଂ କରିବାର ଅଛି। ଗୋଟେ ଦିନରେ ଯେଉଁ ଟ୍ରେଡିଂଟି କରାଯାଏ, ତ ଆଜି ପାଇଁ ମୋତେ ବାୟ କରିବାର ଅଛି, ସେଲ୍ କରିବାର ଅଛି କିମ୍ବା ସେଲ୍ କରିକି ବାୟ କରିବାର ଅଛି, ତ ସେଇଟାକୁ କୁହାଯାଏ ଇଣ୍ଟ୍ରାଡେ ଟ୍ରେଡିଂ। ତ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଇଣ୍ଟ୍ରାଡେ, ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫ୍ୟୁଚର କ'ଣ, ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅପସନ୍ ଟ୍ରେଡିଂ ବିଷୟରେ କହିବି। ନେକ୍ସଟ ମୁଁ ଆପଣଙ୍କୁ କହିବି ଆପଣ କେମିତି ଟ୍ରେଡିଂ କରି ଇନକମ୍ କରିପାରିବେ। ତ ଲାଷ୍ଟକୁ ଆମେ ଯିବା ଇନକମ୍ କରିବେ, କେମିତି ଆପଣ ଇନକମ୍ କରିପାରିବେ, ତ ସେ ବିଷୟରେ ଆମେ ଯିବା। ତ କେମିତି ଆପଣ ଲସ୍ରୁ ବଞ୍ଚିପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ କୌଣସି କାହାରି କଥାରେ ଆପଣ ଆସି ଟ୍ରେଡିଂ କରନ୍ତୁ ନାହିଁ। ପ୍ରଥମେ ସଫିସିଏଣ୍ଟ ନଲେଜ ନିଅନ୍ତୁ, ନେକ୍ସଟ ଆପଣ ଟ୍ରେଡିଂ କରନ୍ତୁ। କାହିଁକିନା ଟ୍ରେଡିଂ ଯେତିକି ଆପଣଙ୍କୁ ଇନକମ୍ ଦେଇପାରେ, ସେତିକି ସେଇ ହିସାବରେ ଆପଣଙ୍କୁ ଲସ୍ ମଧ୍ୟ ଦେଇପାରେ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ମୁଁ ଆପଣଙ୍କୁ କହିବି ଇଣ୍ଟ୍ରାଡେ ଟ୍ରେଡିଂ କ'ଣ। ଧନ୍ୟବାଦ।